हमारा काम है हिंदू लड़कियों को अपना बनाना।
ଏତେ ଚୁତିଆ, ମାନେ ଯୋଉଟାକୁ କହନ୍ତି ଏତେ ଚୁତିଆ କାଇଣ୍ଡ ଅଫ ସେ ଲୋକମାନେ, ସେ ମାନେ ଲାଇକ୍ ସେ ଆଉ ସେମାନେ ହଜାରରେ ଡିଫରେଣ୍ଟ ଦେଖା ହୁଅନ୍ତି, ଟୋଟାଲି ଡିଫରେଣ୍ଟ ଦେଖା ହୁଅନ୍ତି ସେମାନେ। ମୁଁ ତ ସେମାନଙ୍କୁ ମଣିଷରେ ବି ଗଣେନି, because ସେମାନଙ୍କର ଖାଇବା ପିଇବା କଥାବାର୍ତ୍ତା ସବୁ ଡିଫରେଣ୍ଟ।
मैं कन्वर्ट नहीं होंगी, हाँ।
और वैसे भी मैं इन सब चीजों में बिलीव नहीं करता।
ଗୋଟେ ଡାଇଲଗ ସେଠି ଅଛି, ସେ ଝିଅଟି କହୁଛି, କେବଳ ଝିଅମାନେ କାହିଁ କନଭର୍ଟ ହେଉଛନ୍ତି, ହିନ୍ଦୁ ଝିଅମାନେ କାହିଁ, ପୁଅମାନେ କନଭର୍ଟ ହେଉନାହାନ୍ତି? କାରଣ ଗୋଟେ ଝିଅ ଯଦି ମୁସଲମାନ ପରିବାରକୁ ଯାଏ, ପୁରା ବଂଶଟା ନିପାତ ହେଇଯାଏ ହିନ୍ଦୁ ବଂଶରୁ, ଆଉ ସେଇ ବଂଶଟା ବଢ଼ି ବଢ଼ି ଚାଲେ ମୁସଲମାନ ସମାଜରେ। ତେଣୁ ଆମେ ମୁସଲମାନଙ୍କୁ କନଭର୍ଟ କରିବାକୁ ଚାହୁଁନୁ କି ଆମେ କନଭର୍ଟ ହେବାକୁ ବି ଚାହୁଁନୁ।
ଆଉ ତାପରେ ବି ଆମ ଘରର ଝିଅମାନେ ଯଦି ଯାଇକି ଏଇଭଳି ବାର ବାର ଗୋଟେ ଭୁଲ କରୁଛନ୍ତି, ତାହେଲେ ୟା ପାଇଁ ପ୍ରଥମେ ଯୋଉ ଆୱାରନେସଟା ଆମମାନଙ୍କ ଭିତରେ, ଆମ ସମାଜରେ କ୍ରିଏଟ ହେବା ଦରକାର।
वो लिबरल जर्नलिस्ट कहाँ गया जो रिलीजन में बिलीव ही नहीं करता था?
हम कभी नास्तिक नहीं होते, सिर्फ तुम और फिर लोग नास्तिक होते हो।
ଯେଉଁମାନେ ନିଜକୁ ସେକ୍ୟୁଲାର ବୋଲି ଭାବୁଛନ୍ତି, ସେମାନେ ଏଇଟା ଦେଖିବା ଉଚିତ, ତାଙ୍କ ମା ଭଉଣୀମାନଙ୍କୁ ଏଇ ଯୁବକମାନେ ନାଟକ କରିକି କେମିତି ତାଙ୍କ ମୌଲାନା ମାନଙ୍କର ଦେହ ସୁଖ ପାଇଁ ବଳି ପକାଉଛନ୍ତି।
माओ फैजान ऐसा नहीं, मेरा सलीम ऐसा नहीं।
ଗୋଟେ ପଏଣ୍ଟରେ ହିଁ ମୁସଲମାନ ମାନେ ଆମକୁ ଫସେଇ ଦଉଛନ୍ତି ଲଭ୍ ଜିହାଦରେ। ତ ସେଇଟାକୁ ଆମେ ଆମକୁ ନିଜକୁ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ। ଆମେ ମୁଭି ମାଧ୍ୟମରେ ଆମେ ଜାଣିପାରିବା କି
ଝିଅ ପିଲାମାନଙ୍କର ନା ସେମାନଙ୍କର?
ये तो धोखा है।
बढ़ाऊं मैं थारी रील?
ଦେଖନ୍ତୁ, ଆମେ ଏମିତି ପର୍ଟିକୁଲାର ଜଣଙ୍କୁ କେବେ ବି ଭୁଲ ଦେଇପାରିବାନି। It's also say about lack of individual awareness. ମାନେ ଆମେ ବ୍ୟକ୍ତି ବ୍ୟକ୍ତି ଯଦି ନ ସାବଧାନ ହବା, ନିଶ୍ଚିନ୍ତ ଭାବରେ ଏଇ ଯୋଉ ଭାଇ ଚାରା ବୋଲି କହୁଛନ୍ତି, ସେ ଚାରାଟା କେତେବେଳେ ଜଙ୍ଗଲରେ ପହଞ୍ଚିଯିବ।
भूखी मर जाऊंगी, लेकिन बीफ नहीं खाऊंगी।
ବହୁତ ଘଟଣା ଘଟୁଛି, ତାକୁ ଲୁଚି ଯାଉଛି, ତାକୁ ସାମ୍ନାକୁ ଲୋକଲୋଚନକୁ ଆସିପାରୁନାହିଁ। ତେଣୁ ୟା ଉପରେ ଯଦି ଅନୁଧ୍ୟାନ କରାଯିବ, ଏ ପ୍ରକାରର ଲଭ୍ ଜିହାଦ ବହୁ ମାତ୍ରାରେ ଚାଲୁଛି, ଯୋଜନାବଦ୍ଧ ରୀତିରେ ଚାଲୁଛି। ତେଣୁ ୟାକୁ କୋଉଠି ନା କୋଉଠି ପ୍ରତିହତ କରିବା ଦରକାର।
ହିନ୍ଦୁ ଭଉଣୀମାନଙ୍କୁ କେମିତି ମୁସଲମାନ ଭାଇମାନେ ସବୁ ଫୁସଲେଇକି, ମାନେ ଭଲ ପାଇବା ମିଛ ଆଶା ଦେଇକି ତାଙ୍କୁ ନେଇକି ମାନେ କ'ଣ ବିକ୍ରି କରିଦେଉଛନ୍ତି କି ଆହୁରି ମାରି ଦେଉଛନ୍ତି, ଇଏ କରୁଛନ୍ତି, ବହୁତ ଅତ୍ୟାଚାର ଟର୍ଚରିଂ କରୁଛନ୍ତି। ଫ୍ୟାମିଲି ସହ ବି ତାଙ୍କର କିଛି କଣ୍ଟାକ୍ଟ ବି ରଖିବାକୁ ଦେଉନାହାନ୍ତି।
ଯେତେବେଳେ ଗୋଟେ ଅବଦୁଲ ନିଜକୁ ଆସିକି ହିନ୍ଦୁ ନାଁ କହିବ କି ମୁଁ ପ୍ରକାଶ କହିକି ଅନ୍ୟମାନଙ୍କୁ ଫସେଇବ, ଆଉ ତାପରେ ସେମାନଙ୍କୁ ନେଇକିରି ବସ୍ ନାଟକ କରିକି ତାଙ୍କର ପୁରା ଲାଇଫ୍ ଖରାପ କରିବ, ଯେମିତି ତାଙ୍କୁ ସେକ୍ସ ସ୍ଲେଭ୍ ବନାଯାଏ, ତାଙ୍କର ISIS racket ପାଇଁ ତାଙ୍କୁ ୟୁଜ୍ କରାଯାଏ, ତାଙ୍କୁ କେବେ ମାରି ଦିଆଯାଏ, ତାଙ୍କୁ ଫୋର୍ସଫୁଲି କନଭର୍ଟ କରାଯାଏ, ଏମିତି ବହୁତ ଟାଇପ୍ର ଅତ୍ୟାଚାର କରାଯାଏ। ତ ଏଇସବୁ ଉପରେ ଆମକୁ ଜାଗରୁକ ହେବା ଦରକାର, ଆଉ ସେଥିପାଇଁ ସବୁ ହିନ୍ଦୁ ଝିଅମାନଙ୍କୁ ଆଉ ସମସ୍ତଙ୍କୁ ଏଇଟା ଦେଖିବା ଦରକାର।